ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ନୀତି ନିବାରଣ ସପ୍ତାହ ପାଳନର କିଛି ଦିନ ବିତିନାହିଁ, କିନ୍ତୁ ଗୁଣୁପୁର ପୌର ପରିଷଦରୁ ବାରି ହେଉଛି ଦୁର୍ନୀତିର ଗନ୍ଧ। ସହର ଉନ୍ନତିକରଣ ନାମରେ ଲୋକଙ୍କୁ ଆକୃଷ୍ଟ କରିବା ନିମନ୍ତେ ସ୍ଥାନୀୟ ପୁରୁଣା ଗୁଣୁପୁରଠାରେ ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ପ୍ରମୋଦ ଉଦ୍ୟାନ ତଥା ପାର୍କ ଚତୁଃପାର୍ଶ୍ୱର ସୀମା ସରହଦ। ଏଥିନିମନ୍ତେ ଚଳିତ ବର୍ଷ ପୌର ପରିଷଦ ପକ୍ଷରୁ ଠିକା ପ୍ରସ୍ତାବ ତଥା ଟେଣ୍ଡର ବିଜ୍ଞାପନ ବାହାର କରାଯାଇଥିଲା। ଏଥିରେ ସର୍ବମୋଟ 19 ଜଣ ଠିକାଦାର ଟେଣ୍ଡର ପକାଇଥିବା ବେଳେ ଟେଣ୍ଡର ଏବଂ ଚୟନ ପ୍ରକ୍ରିୟା ପୂରଣ ହେବା ପରେ ଠିକା ପ୍ରସ୍ତାବଟି ଶିବାଶିଷ ସାହୁ ନାମକ ଠିକାଦାରଙ୍କ ପକ୍ଷରେ ପୌର ପରିଷଦ ପକ୍ଷରୁ ଘୋଷଣା ହୋଇଥିଲା। ପୌର ପରିଷଦର କାର୍ଯ୍ୟାଦେଶ ସଂଖ୍ୟା 2005-21 ଅନୁଯାୟୀ ଏବଂ ଠିକାଦାର ପୌର ପରିଷଦର ଚୁକ୍ତିପତ୍ର ସଂଖ୍ୟା 3021 ତା 21/8/2021 ତାରିଖ ଦିନ ଶିବାଶିଷ ସାହୁଙ୍କୁ ଏହି କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ଚୁକ୍ତି କରି ଆଦେଶପତ୍ର ଦିଆଯାଇଥିଲା। ଉକ୍ତ ଚୁକ୍ତିରେ ଲିଖିତ ହୋଇଥିଲା ଯେ ପୁରୁଣା ଗୁଣୁପୁରଠାରେ ହେଉଥିବା ପ୍ରମୋଦ ଉଦ୍ୟାନର ସୀମା ସରହଦ ନିମନ୍ତେ ସିମେଣ୍ଟରେ ତିଆରି ଇଟା ବ୍ୟବହାର କରି ଉକ୍ତ ସୀମା ସରହଦଟି ନିର୍ମାଣ କରାଯିବ। ସୀମା ସରହଦ ମଧ୍ୟରେ ରହିଥିବା ଗ୍ରାଉଣ୍ଡରେ ମୋରମର ଢଳେଇ ପକାଯାଇ ସମତଲ କରାଯିବ। କିନ୍ତୁ ଦୁଃଖର ବିଷୟ କି ଯେ ସେଠାରେ ବ୍ୟବହୃତ ମୋରମ ନିମନ୍ତେ ଠିକାଦାର କୌଣସି ପ୍ରକାର ରୟାଲିଟି ପୈଠ ନ କରି ମୋରମର ଚୋରା ଚାଲାଣ କରୁଥିବା ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ ଏହାକୁ ପ୍ରତିବାଦ କରିଥିଲେ, ଯଦ୍ୱାରା କି ଠିକାଦାର ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ପ୍ରାୟ 40,000 ଟଙ୍କାର ଦଣ୍ଡ ଗଣିବାକୁ ବାଧ୍ୟ ହୋଇଥିଲେ। ଏହା ବର୍ତ୍ତମାନ ସାଧାରଣରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉକ୍ତ ପ୍ରମୋଦ ଉଦ୍ୟାନର ସୀମା ସରହଦ ସିମେଣ୍ଟ ଇଟା ରେ ନିର୍ମାଣ କରିବା ନିମନ୍ତେ ଠିକାଦାର ଶିବାଶିଷ ସାହୁ ଚୁକ୍ତିବଦ୍ଧ। କିନ୍ତୁ ଠିକାଦାର ଏବଂ ପୌର ପରିଷଦର ଏମ୍ଇ ବିଶ୍ୱନାଥ ସାରକା ଏବଂ କନିଷ୍ଠ ଯନ୍ତ୍ରୀ ସୁକାନ୍ତ ବେହେରାଙ୍କ ଆପୋଷ ବୁଝାମଣାରେ ଠିକାଦାର ସିମେଣ୍ଟ ଇଟାରେ ସୀମା ସରହଦ ନିର୍ମାଣ ନ କରି ମାଟି ତିଆରି ଇଟାରେ ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ ଉଠିଛି। ଉକ୍ତ ବିଷୟ ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାଚରଣ ଦାସଙ୍କ ସହ ଓଡ଼ିଶା ଦୁର୍ନୀତି ସଂଘ ମଞ୍ଚ ଗୁଣପୁର ଶାଖାର କର୍ମକର୍ତ୍ତା ଯୋଗାଯୋଗ କରିବାରୁ ସେ ଏହି ବିଷୟ ସମ୍ପର୍କରେ ଅଜ୍ଞ ବୋଲି ସୂଚାଇ ସୂଚାଇବା ପରେ ଘଟଣା ସମ୍ପର୍କରେ ଏମ୍ଇ ବିଶ୍ୱନାଥ ସାରକା ଏବଂ କନିଷ୍ଠ ଯନ୍ତ୍ରୀ ଶ୍ରୀ ସୁକାନ୍ତ ବେହେରାଙ୍କ ସହ ମଞ୍ଚର କର୍ମକର୍ତ୍ତା ଯୋଗାଯୋଗ କରିବାରୁ ସେ ଉକ୍ତ ଠିକାଦାରଙ୍କ ସହ ସାଲିସ କରିବା ନିମନ୍ତେ ପ୍ରସ୍ତାବ ଦେଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା କେତେଦୂର ଯଥାର୍ଥ ବୋଲି ମଞ୍ଚ ଦୃଢ଼ ନିନ୍ଦା ପ୍ରକଟ କରିଛି।
ଆଉ ଭାଙ୍ଗି ପକେଇଥିଲେ କେତେବେଳେ ବୋଲୁଛନ୍ତି।
ଏକ ସରକାରୀ ଅଧିକାରୀ ହୋଇ ଜଣେ ଦୁର୍ନୀତିଗ୍ରସ୍ତ ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇବା ଘଟଣା ବର୍ତ୍ତମାନ ସାଧାରଣରେ ପ୍ରମୁଖ ଆଲୋଚ୍ୟ ପ୍ରସଙ୍ଗ ପାଲଟିଛି। ଘଟଣାର ସବିଶେଷ ତଦନ୍ତ କରି ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଓଡ଼ିଶା ଦୁର୍ନୀତି ସଂଘ ମଞ୍ଚ ଗୁଣୁପୁର ଶାଖା ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୁର୍ନୀତି ଯଦି ସ୍ୱଧିକାର ହୁଏ ତେବେ ବିପ୍ଳବ ଆମ ଜନ୍ମଗତ ଅଧିକାର ବୋଲି ମଞ୍ଚର ଆବାହକ ଶ୍ରୀ ଶକ୍ତି ଦାସ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ report, black cat news Odisha.